କିଏ? କିଏ ତମେ? ଆରେ, ମୁଁ କଣ ପଚାରୁଛି ପରା। ଆରେ, କିଏ ତମେ? ଆରେ, କଣ ପଚାରୁଛି ପରା, କିଏ ତମେ? ଏତେ ଝଡ଼ ବର୍ଷା ରାତିରେ ତମେ ଏଠି? ତମ ଦେହ ପୁରା ଭଲ ନାହିଁ?
ଆରେ, ଆଉ ଦେଖିପାରିବିନି ତ, ଶେଷ ଥର ପାଇଁ ଦେଖିବାକୁ ଆସିଛି। ଏଇ, ଉପରେ ରାଗିଛୁ? ସତରେ ରାଗିଛୁ ମୋ ଉପରେ?
ଏମିତି ରାଗିବିନି କହୁନ? ତମେ ଯେମିତି କଥା କହୁଛ, ଯିଏ ନାହିଁ ସିଏ ରାଗିବ।
ତୁ ଗୋଟେ କଥା ଜାଣିଛୁ? ଯେତେବେଳେ ଖେଳାଳିଟା ହାରିଯିବାର ମଜା ଥାଏ, ସେତେବେଳେ ଲୋକମାନେ କୁହନ୍ତି ଖେଳାଳିଟା ନିଶ୍ଚୟ ଜିତିବ। ଠିକ ସେତିକିବେଳେ ମରିବାର ମଜା ଥାଏ, ଯେତେବେଳେ ଲୋକମାନେ କୁହନ୍ତି, ହେ ପ୍ରଭୁ, ଏ ଲୋକଟା କେମିତି ନ ମରନ୍ତା କି। ଦେଖ, ମୁଁ ବହୁତ ଖୁସି। ହେଲେ ତମେ କାହିଁକି କାନ୍ଦୁଛ?
ବହୁତ ଇଚ୍ଛା ଥିଲା ସମସ୍ତଙ୍କୁ ଗୋଟିଏ ମାଳିରେ ଗୁନ୍ଥିବାକୁ, ସତ୍ୟ, ପ୍ରିୟା, ବାପା, ବୋଉ।
ତମେ, ମୁଁ,
ହେଲେ ଆଖି ଖୋଲିଲା ବେଳେ ଦେଖୁଛି ତ ମାଳଟା ଛିଣ୍ଡି ଯାଇଛି।
ମାଳଟା ଦେଖୁଛଟି, ମୋର ସଂସାରର କେମିତି ଭାସିଗଲା।
ହେଲେ ଶୁଭ, ଏଥିରେ ଭୁଲ କାହାର?
ଭଗବାନଙ୍କର।
ତାହେଲେ ଠିକ ଅଛି, ଆମେ ତାକୁ ମାରିବା।
କାହାକୁ?
ସେଇ ଉପରବାଲାକୁ। ଆମକୁ ସେ କିଛି କମ କଷ୍ଟ ଦେଇନି। ଆମେ ବି ତାକୁ ଆଜି କଷ୍ଟ ଦବା, ତାକୁ ଆଜି ମାଡ଼ ମାରିବା।
ତମେ ବି ମାର, ମୁଁ ବି ମାରୁଛି। ହେ ଈଶ୍ୱର, ଆମେ ତମକୁ ମାଡ଼ ମାରୁଛୁ, ଦେଖ। ମୁଁ ତାକୁ ଆଉ ମାରିପାରିବିନି। ତା ପାଖକୁ ଗଲେ ସେ ମତେ ପ୍ରତିଶୋଧ ନବ। ତମେ ତ ଜାଣୁଛ, ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଆଉ ଅଳ୍ପ ଦିନ ଭିତରେ ମୁଁ ମରିଯିବି।
ଶୁଭ।